ପଦ୍ମପୁର ଉପନିର୍ବାଚନ ପାଇଁ ଚାଲିଛି ନାମାଙ୍କନ ଦାଖଲର ପ୍ରକ୍ରିୟା। ତିନି ପ୍ରମୁଖ ଦଳର ପ୍ରାର୍ଥୀ ଦାଖଲ କରିସାରିଛନ୍ତି ସେମାନଙ୍କର ନାମାଙ୍କନ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ନାମାଙ୍କନ ଦାଖଲ କରିଛନ୍ତି। ସାଂସଦ ସୁରେଶ ପୂଜାରୀ, ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ରଙ୍କ ସମେତ ବା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ସମେତ କର୍ମୀ ଏବଂ ଦଳୀୟ ସମର୍ଥକଙ୍କ ଗହଣରେ ଆସି ନାମାଙ୍କନ ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ଆଜି ପ୍ରଥମେ ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଦଳର ବରିଷ୍ଠ ନେତା, କର୍ମୀ ଏବଂ ସମର୍ଥକଙ୍କ ଗହଣରେ ଯାଇ ପଦ୍ମପୁର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ନାମାଙ୍କନ ସେ ଦାଖଲ କରିଥିଲେ। କଂଗ୍ରେସ ତରଫରୁ ମଧ୍ୟ ପ୍ରାର୍ଥୀ ହେଉଥିବା ସତ୍ୟଭୂଷଣ ସାହୁ ନାମାଙ୍କନ ଦାଖଲ କରିଛନ୍ତି। ତାଙ୍କ ସହିତ ଆସିଥିଲେ ପିସିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ ସନ୍ତୋଷ ସିଂ ସାଲୁଜା, ଅଧିରାଜ ପାଣିଗ୍ରାହୀ ଏବଂ ବହୁ କର୍ମୀ। ଆଜି ଜଣେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ପ୍ରଥମେ ତାଙ୍କର ନାମାଙ୍କନ ଦାଖଲ କରିଥିଲେ। ତ ତିନିଟି ଚିତ୍ର ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି, ଯେଉଁଠି କଂଗ୍ରେସର ପ୍ରାର୍ଥୀ ନାମାଙ୍କନ ଭରୁଛନ୍ତି ଆପଣ ଦେଖୁଛନ୍ତି। ସେପଟେ ବର୍ଷା ସିଂ ବରିହା ମଧ୍ୟ ତାଙ୍କର ନାମାଙ୍କନ ଭରି ସାରିଛନ୍ତି। ଭାରତୀୟ ଜନତା ପାର୍ଟି ତରଫରୁ ନାମାଙ୍କନ ଦାଖଲର ପ୍ରକ୍ରିୟା ଏବେ ମଧ୍ୟ ଜାରି ରହିଛି, ଯେଉଁଥିରେ ସାମିଲ ହୋଇଛନ୍ତି ନିଜେ ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ପ୍ରଦୀପ ପୁରୋହିତ ପହଞ୍ଚିଛନ୍ତି ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଏବଂ ସେଠି ସେ ନାମାଙ୍କନ ଭରୁଛନ୍ତି। କଂଗ୍ରେସର ମଧ୍ୟ ନାମାଙ୍କନ ଦାଖଲ ପ୍ରକ୍ରିୟା ଶେଷ ହୋଇଛି, ବିଜେଡ଼ିର ମଧ୍ୟ ଶେଷ ହୋଇଛି। ତା ପୂର୍ବରୁ ଜଣେ ସ୍ୱାଧୀନ ପ୍ରାର୍ଥୀ ଦାଖଲ କରିଛନ୍ତି ତାଙ୍କର ନାମାଙ୍କନ ପତ୍ର ବା ପ୍ରାର୍ଥୀପତ୍ର ତାଙ୍କର ଦାଖଲ ସେ କରିଛନ୍ତି। ଏବେ ବିଜେପିର ଦାଖଲ ପ୍ରକ୍ରିୟା ଜାରି ରହିଛି। ଆମ ସହିତ ସଞ୍ଜୟ ଜେନା ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି, ଆମର ସମ୍ବଲପୁର ବ୍ୟୁରୋ ଚିଫ୍, ଯିଏକି ବର୍ତ୍ତମାନ ପଦ୍ମପୁରରେ ଅଛନ୍ତି। ସଞ୍ଜୟ, ନାମାଙ୍କନ ଦାଖଲ ଯାହାକୁ ସମସ୍ତଙ୍କର ଅପେକ୍ଷା ରହିଥିଲା, କଂଗ୍ରେସର ବିଜେଡ଼ିର ସରିଗଲା, ପୂର୍ବରୁ ଜଣେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ କରିଥିଲେ, ଏବେ ଭାରତୀୟ ଜନତା ପାର୍ଟିର ଜାରି ରହିଛି। ଶେଷ ହେଲାଣି ନା ଏବେ ବି ଜାରି ରହିଛି?
ଆପଣ ଏଇ ଚିତ୍ର ହିଁ ବୟାନ କରୁଛି, ସିଧା ଚିତ୍ର ଆପଣ ଦେଖୁଛନ୍ତି। ପ୍ରଦୀପ ପୁରୋହିତ ବିଜେପିର ଯେ ପ୍ରାର୍ଥୀ ରହିଛନ୍ତି, ପ୍ରାର୍ଥୀପତ୍ର ସେ ଦାଖଲ କରୁଛନ୍ତି ଏବଂ କିଛି ସମୟ ପୂର୍ବରୁ କଂଗ୍ରେସର ନୋମିନେସନ୍ ସରିଲା ପରେ କଂଗ୍ରେସର ପ୍ରାର୍ଥୀ ଏବଂ ତାଙ୍କର ସମର୍ଥକମାନେ ଉପଜିଲ୍ଲାପାଳଙ୍କ ପ୍ରକୋଷ୍ଠ ବାହାରକୁ ଯାଇଛନ୍ତି। ଏବଂ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ହେଉଛି କୁନା ପୁରୋହିତ ବା ପ୍ରଦୀପ ପୁରୋହିତ, ଯିଏକି ତାଙ୍କ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ 4 ସେଟ୍ ବିଜେପିର ପ୍ରାର୍ଥୀ 4 ସେଟ୍ ପ୍ରାର୍ଥୀପତ୍ର ସେ ଦାଖଲ କରିଛନ୍ତି। ଏବଂ ଯାହା ସୂଚନା ଦେଉଥିଲେ ୟା ପୂର୍ବରୁ ରାଜ୍ୟ ସଭାପତି ଏବଂ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମଧ୍ୟ ସୂଚନା ଦେଉଥିଲେ। ଏବଂ ଏହି ପ୍ରକ୍ରିୟା ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ହେଉଛି ପଦ୍ମପୁର ଉପଜିଲ୍ଲାପାଳଙ୍କ ପ୍ରକୋଷ୍ଠରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ନାମାଙ୍କନ ଦାଖଲ ପ୍ରକ୍ରିୟା ଜାରି ରହିଛି। ଇଏ ହେଉଛି ପ୍ରଦୀପ ପୁରୋହିତ, ଯେ ବିଜେପିର ପ୍ରାର୍ଥୀ ହେଇଛନ୍ତି, ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଯାହା ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଦୃଶ୍ୟ। କ୍ୟାମେରା ପର୍ସନ ପ୍ରଶାନ୍ତ ଆପଣଙ୍କୁ ଦେଖାଉଛନ୍ତି, ସିଧା ଚିତ୍ର ଆପଣ ଦେଖାଉଛନ୍ତି। ପ୍ରଦୀପ ପୁରୋହିତ ବସିଛନ୍ତି, ତାଙ୍କ ପାଖରେ ରହିଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ, ବରଗଡ଼ ସାଂସଦ ସୁରେଶ ପୂଜାରୀ ରହିଛନ୍ତି। ଆଉ କିଛି ଔପଚାରିକତା, ଆଇନଗତ ଔପଚାରିକତା ବା ଫର୍ମାଲିଟିଜ୍ ରହିଛି, ଯାହାକି ସମ୍ପୂର୍ଣ୍ଣ ହେଇନି। ସରିବା ପରେ ସେ ଏ ପ୍ରକୋଷ୍ଠରୁ ବାହାରିବେ। ତା ସହିତ ପାଖରେ ମଧ୍ୟ ଆଉ ଜଣେ ସ୍ୱାଧୀନ ପ୍ରାର୍ଥୀ ସେ ମଧ୍ୟ ପହଞ୍ଚିଲେଣି, ସେ ମଧ୍ୟ ନୋମିନେସନ୍ କରୁଛନ୍ତି ଏବଂ ଏହି ପ୍ରକ୍ରିୟା ଜାରି ରହିଛି। ବୋଧହୁଏ ଏ ପ୍ରକ୍ରିୟା ସମ୍ପନ୍ନ ହେଲା ପରେ ବା ଶେଷ ହେଲା ପରେ ବିଜେପି ପ୍ରାର୍ଥୀ ବାହାରକୁ ଆସିବେ। କିଛି ସମୟ ପୂର୍ବରୁ କଂଗ୍ରେସର ପ୍ରାର୍ଥୀ ସତ୍ୟଭୂଷଣ ସାହୁ ତାଙ୍କର ମଧ୍ୟ ନୋମିନେସନ୍ ଦାଖଲ କଲା ପରେ ସେ ବାହାରକୁ ଯାଇସାରିଛନ୍ତି। ଏବଂ ବିଜେପିର ଯେ ପ୍ରାର୍ଥୀ ରହିଛନ୍ତି ତାଙ୍କର ଆଉ ଅଳ୍ପ କିଛି ପ୍ରଦୀପ ପୁରୋହିତଙ୍କର ସରିଲାଣି ନାମାଙ୍କନ ଦାଖଲ ପ୍ରକ୍ରିୟା ସରିଲାଣି, କିନ୍ତୁ ଆଉ କିଛି ଔପଚାରିକତା ରହିଛି, ସରିଲା ପରେ ସେ ବାହାରକୁ ଆସିବେ। ମୁଁ ଯେମିତି କହୁଥିଲି, ପଦ୍ମପୁର ଉପନିର୍ବାଚନ ବିଭିନ୍ନ କାରଣରୁ ଇଏ ଗୁରୁତ୍ୱପୂର୍ଣ୍ଣ, ଗୁରୁତ୍ୱ ବହନ କରୁଛି। ଅବଧି କମ୍, ଯିଏ ବିଧାୟକ ଭାବେ ନିର୍ବାଚିତ ହେବେ ବା ବିଧାୟିକା ଭାବେ ନିର୍ବାଚିତ ହେବେ, କିନ୍ତୁ ଅବଧି କମ୍, କିନ୍ତୁ ଚ୍ୟାଲେଞ୍ଜ ଅଧିକ। ଏଇଥିପାଇଁ ଯେତେବେଳେ ଉପନିର୍ବାଚନ ତାରିଖ ଘୋଷଣା ହେଲା, ସେତେବେଳକୁ ଦୁଇ ଦୁଇଟି ଆନ୍ଦୋଳନ ମୁଣ୍ଡ ଟେକିଥିଲା। ଗୋଟେ ହେଉଛି ଚାଷୀ ଆନ୍ଦୋଳନ, ଆଉ ଗୋଟେ ହେଉଛି ଜିଲ୍ଲା ମାନ୍ୟତା ଦାବି, ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି। ଏବଂ ଦୁଇଟି ଦାବି ସହିତ ସବୁ ରାଜନୈତିକ ଦଳ ସେମାନେ ଯେହେତୁ ସହମତ ଥିଲେ, କିନ୍ତୁ ଯେତେବେଳେ ନିର୍ବାଚନ ଆସିଥିଲା ସେହି ସମୟରେ ଚାଷୀମାନେ ତାଙ୍କୁ ଏକ ଅକଳିଆ ପରିସ୍ଥିତିରେ ପକାଇଥିଲେ। ଏବଂ ଶସ୍ୟ ବୀମା କଥା କୁହନ୍ତୁ ବା କ୍ରପ୍ ଇନ୍ସୁରାନ୍ସ ବା ଆଉ ଯେଉଁ ଇନପୁଟ୍ ସବସିଡ଼ି, ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଉପରେ ସେମାନେ ବର୍ଷିଥିଲେ ଏବଂ ଦାୟୀ କରିଥିଲେ ଚାଷୀମାନଙ୍କ ସମସ୍ୟାକୁ ନେଇକି। ଆଉ ସେଇଥିପାଇଁ ତ ବିଜେପି ପ୍ରଥମ ଯେଉଁ ଆସିଥିଲା, ବିଜେପି ପ୍ରଥମେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ପାଟପଟୁଆରେ ଆସିଲା ପରେ ଶେଷ ମୁହୂର୍ତ୍ତରେ ସେ ଫେରି ଯାଇଥିଲା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ। ଏକଥା ମଧ୍ୟ କୁହାଯାଇଥିଲା ଯେ ସେମାନେ ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି ସେଇ ଇସ୍ୟୁକୁ, ସେଇ ପ୍ରସଙ୍ଗକୁ ସେମାନେ ସମର୍ଥନ କରୁଛନ୍ତି, ତାଙ୍କର ଭାବଗତ ଆବେଗ ସହିତ ସେମାନେ ଅଛନ୍ତି, ଆଉ ସେଇଥିପାଇଁ ସେମାନେ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟାରୁ ବିରତ ରହିଲେ। ଏବଂ ତାପରେ ବିଜେଡ଼ି ନାମାଙ୍କନ ପତ୍ର ଦାଖଲ କରିନଥିଲା ଏବଂ ସେହିପରି କଂଗ୍ରେସ ମଧ୍ୟ କରିନଥିଲା। ଏବଂ ଆଜି ସମସ୍ତେ ଅପେକ୍ଷା କରିଥିଲେ ଯେ ପ୍ରକୃତରେ କରିବେ ନା ନାହିଁ, ଯଦି କରିବେ ପ୍ରଥମେ କିଏ କରିବ।
ଏହି ପ୍ରଶ୍ନ ଭିତରେ এই ଦ୍ୱନ୍ଦ୍ୱ ଦୂର ହେଲା ସେତେବେଳେ ଯେତେବେଳେ ଜଣେ ସ୍ୱାଧୀନ ପ୍ରାର୍ଥୀ ପ୍ରଥମେ ନାମାଙ୍କନ ପତ୍ର ଦାଖଲ କଲେ।
ସଞ୍ଜୟ, ଜାଣିବା ପାଇଁ ଚାହିଁବୁ ଯେ ସାମାନ୍ୟ ଭାବରେ ସମସ୍ତେ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ନା କିଛି
ଏ ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ।
ହଁ କିଛି ଶକ୍ତି ପ୍ରଦର୍ଶନ ମଧ୍ୟ କରାଯାଇଛି କି ତିନି ପ୍ରମୁଖ ଦଳଙ୍କ ତରଫରୁ? କାରଣ ଶୋଭାଯାତ୍ରାର ଆୟୋଜନ କଂଗ୍ରେସ ତରଫରୁ ମଧ୍ୟ କରାଯାଉଥିଲା, ସେ କଥା ଦେଖିବା ପାଇଁ ମିଳୁଥିଲା।
ଦେଖନ୍ତୁ, ଏପର୍ଯ୍ୟନ୍ତ ତ କୌଣସି ବ୍ୟତିକ୍ରମ।
ସେମିତି କିଛି ହେଇଛି ନା ସାମାନ୍ୟ ଭାବରେ ସମସ୍ତେ ଦାଖଲ କରିଛନ୍ତି?
ଦେଖନ୍ତୁ, ବିଜେପି ଯେହେତୁ ପୂର୍ବରୁ ମଧ୍ୟ ଶୋଭାଯାତ୍ରା କରିକି ଆସିଥିଲା, ଯଦିଓ ନାମାଙ୍କନ ପତ୍ର ଦାଖଲ କରି ନଥିଲା, ତେଣୁ ଆଜି ବିଜେପି ପକ୍ଷରୁ ପୁରା ନିରାଡମ୍ବର ଭାବେ ସେମାନେ ପାଖରୁ ବାହାରିଥିଲେ ଦୁଇଟି ଗାଡ଼ିରେ ଏବଂ ତାପରେ ଚାଲି ଚାଲିକି ଆସିଥିଲେ। କିନ୍ତୁ କଂଗ୍ରେସ ଏକ ଶୋଭାଯାତ୍ରା ବାହାରିଥିଲା। ସେହିପରି ବିଜେଡି ମଧ୍ୟ ଏକ ଶୋଭାଯାତ୍ରାରେ ଆସିକି ବରିଷ୍ଠ ନେତାମାନଙ୍କ ସହିତ ତାଙ୍କର ଯେ ପ୍ରାର୍ଥୀ ହେଇଛନ୍ତି ବର୍ଷାରାଣୀ, ସିଏ ଆସିକି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏବଂ ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ପ୍ରଦୀପ ପୁରୋହିତ ଆଉ କିଛି କାଗଜରେ ଦସ୍ତାବିଜରେ ସେ ସିଗ୍ନେଚର କରୁଛନ୍ତି, ସାଇନ୍ ଦସ୍ତଖତ କରୁଛନ୍ତି ପ୍ରଦୀପ ପୁରୋହିତ। ଆଉ କେତେକ ମୁଁ ଯେମିତି କହୁଥିଲି, ଯେହେତୁ ଫର୍ମାଲିଟିଜ୍ ଅଛି, କିଛି ଲିଗାଲ ଫର୍ମାଲିଟିଜ୍, ନାମାଙ୍କନ ପତ୍ର ଦାଖଲ ସମୟରେ ବା ନମିନେସନ୍ ସମୟରେ କିଛି ଆଇନଗତ ଔପଚାରିକତା ଯାହା ରହିଥାଏ ତାହାକୁ ସେ ପୂରଣ କରୁଛନ୍ତି। ଇଏ ହେଉଛି ସେଇ ଚିତ୍ର, ସିଧାସଳଖ ଚିତ୍ର, ପ୍ରଦୀପ ପୁରୋହିତ ଦସ୍ତଖତ କରୁଥିବାର ଚିତ୍ର ଆପଣ ଦେଖୁଛନ୍ତି। ଯେଉଁ ଯେଉଁ ଜାଗାରେ ଦସ୍ତଖତ କରିବା କଥା ସେଇ ସେ ଜାଗାରେ ସେ ଦସ୍ତଖତ କରୁଛନ୍ତି। ଇଏ ଦସ୍ତଖତ କରୁଛନ୍ତି ପ୍ରଦୀପ ପୁରୋହିତ, ବିଜେପିର ପ୍ରାର୍ଥୀ ପ୍ରଦୀପ ପୁରୋହିତ ଦସ୍ତଖତ କରୁଛନ୍ତି। ଆଇନଗତ ଯେଉଁ ଔପଚାରିକତା ରହିଛି, ଯାହା ବିଧିବିଧାନ ରହିଛି, ସେଇ ହିସାବରେ ଯେଉଁ ଯେଉଁ କାଗଜପତ୍ରରେ, ଯେଉଁ ଡକୁମେଣ୍ଟରେ, ଯେଉଁ ସ୍ଥାନରେ ସିଗ୍ନେଚର କରିବା କଥା ବା ଦସ୍ତଖତ କରିବା କଥା, ସେଇ ଜାଗାରେ ତାଙ୍କୁ ଦର୍ଶାଇ ଦିଆଯାଉଛି ସେ ଜାଗାରେ ଦସ୍ତଖତ କରିବା ପାଇଁ ଏବଂ ସେଇ ଜାଗାରେ ସେ ସିଗ୍ନେଚର କରୁଛନ୍ତି। ଏଇ ଚିତ୍ର ହେଉଛି ସିଧାସଳଖ ତାଜା ଚିତ୍ର ବା ସିଧାସଳଖ ଦୃଶ୍ୟ ପଦ୍ମପୁର ଉପଜିଲ୍ଲାପାଳଙ୍କ ପ୍ରକୋଷ୍ଠ ଆପଣ ଦେଖୁଛନ୍ତି, ଦୃଶ୍ୟ ଦେଖୁଛନ୍ତି। ଉପଜିଲ୍ଲାପାଳଙ୍କ ପ୍ରକୋଷ୍ଠ ପରିସରରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ସେ ବିଭିନ୍ନ ଦସ୍ତାବିଜରେ ଗୋଟିଏ ପରେ ଗୋଟିଏ ଦସ୍ତାବିଜରେ ସେ ସାଇନ୍ କରୁଛନ୍ତି ବା ସିଗ୍ନେଚର କରୁଛନ୍ତି। ଇଏ ହେଉଛି ସିଗ୍ନେଚର କରୁଥିବାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଓଟିଭି ସ୍କ୍ରିନ୍ରେ। ଏବଂ ଆଉ କିଛି ସମୟ ପରେ ସରିଯିବ ଯେଉଁ ଔପଚାରିକତା ରହିଛି, ଆଇନଗତ ଔପଚାରିକତା, ଯେଉଁ ଫର୍ମାଲିଟିଜ୍, ଲିଗାଲ ଫର୍ମାଲିଟିଜ୍ ଅଛି, ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରାଯାଏ ସେଇ ପ୍ରକ୍ରିୟା ସରିଗଲା ପରେ ସେ ବାହାରକୁ ଆସିବେ।
ଜି, ଇଏ ଚିତ୍ର ଯାହା ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ରହିଥିବା ପ୍ରଦୀପ ପୁରୋହିତ ତାଙ୍କର ନାମାଙ୍କନ ଦାଖଲ କରୁଛନ୍ତି।
ଏବଂ ଇତିମଧ୍ୟରେ ଘଣ୍ଟା ଘଣ୍ଟାରେ ମଧ୍ୟ ସମୟ 3 ବାଜି ସାରିଛି, ତେଣୁ ବାହାରର ଆଉ କୌଣସି ନୂଆ ପ୍ରାର୍ଥୀ ଆସିପାରିବେ ନାହିଁ।
ସଞ୍ଜୟ, ଜାଣିବା ପାଇଁ ଚାହିଁବୁ, ଆଜି ଶ୍ରୀ ଗଣେଶ କରିଥିଲେ ଜଣେ ସ୍ୱାଧୀନ ପ୍ରାର୍ଥୀ ପହଞ୍ଚିଥିଲେ ଏବଂ ତାଙ୍କର ନାମାଙ୍କନ ସେ ପ୍ରଥମ ଦାଖଲ କରିଥିଲେ ଏବଂ ବୋଧହୁଏ ସେଇଠୁ ହିଁ ଆଇସ୍ ବ୍ରେକ୍ ହେଇଥିଲା। ଆଜି ଛକା ପଞ୍ଝା ଲାଗି ରହିଥିଲା ଯେ କେଉଁ ଯେଉଁ ତିନି ପ୍ରମୁଖ ଦଳ ରହିଛନ୍ତି କଂଗ୍ରେସ, ବିଜେପି ଆଉ ବିଜେଡି, ତାଙ୍କ ଭିତରୁ କିଏ ପ୍ରାର୍ଥୀପତ୍ର ପ୍ରଥମ ଦାଖଲ କରିବ। ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେ ଗୋଟିକ ପରେ ଗୋଟିଏ ଦଳର ପ୍ରାର୍ଥୀମାନେ ପହଞ୍ଚି ତାଙ୍କର ଦଳବଳ ସହିତ ସେମାନେ ସମସ୍ତେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କେତେ ସମୟ ପର୍ଯ୍ୟନ୍ତ ଆଜିର ଅବଧି ରହିଛି ଜାଣିବା ପାଇଁ ଚାହିଁବୁ ସଞ୍ଜୟ, ଏବଂ ଆଉ କିଏ ପ୍ରାର୍ଥୀ ରହିଛନ୍ତି କି ଯେ ସ୍ୱାଧୀନ ଭାବରେ ବା ଅନ୍ୟ କାହାର ସମର୍ଥନରେ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ସେମିତି ମନସ୍ଥ କରିଛନ୍ତି ଏବଂ ପ୍ରାର୍ଥୀପତ୍ର ଦାଖଲ କରିବେ, ନା ଏଇଠି ଶେଷ, ତିନି ପ୍ରମୁଖ ଦଳ ଏବଂ ଜଣେ ସ୍ୱାଧୀନ ପ୍ରାର୍ଥୀ, ଏଇଠି ଶେଷ ହେବ ନା ଆଉ କିଏ ଭରିବେ?
ଦେଖନ୍ତୁ, ଯେହେତୁ ଅବଧି 3ଟା ପରେ ଅନ୍ୟମାନେ କରିପାରିବେ ନାହିଁ, ଯାହା ନିର୍ବାଚନ କମିଶନଙ୍କର ଯାହା ଗାଇଡ଼ଲାଇନ୍ ରହିଛି, ତେଣୁ ଇଏ ନମିନେସନ୍ ପ୍ରକ୍ରିୟା ସରିଲା ପରେ ଜଣାପଡ଼ିବ ପ୍ରକୃତରେ କେତେ ଜଣ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ବା ସେମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କିନ୍ତୁ ପ୍ରମୁଖ ତିନୋଟି ରାଜନୈତିକ ଦଳ ବିଜେପି, ବିଜେଡ଼ି ଏବଂ କଂଗ୍ରେସ ମଧ୍ୟରୁ ବିଜେଡ଼ିର ସରିଛି, କଂଗ୍ରେସର ସରିଛି, ବିଜେପିର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଆପଣ ଯେଉଁ ଦୃଶ୍ୟ ଗୁଡ଼ିକ ଦେଖୁଛନ୍ତି, ଯେମିତି କହୁଥିଲେ ପୂର୍ବରୁ ସୂଚନା ଦେଉଥିଲେ ରାଜ୍ୟ ସଭାପତି ଯେ 4 ସେଟ୍ ସେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଏଇଥିପାଇଁ କରାଯାଇଥାଏ, ହୁଏତ କାଳେ କୌଣସି ଭୁଲ ଭଟକା ରହିଯିବ କି, କୌଣସି ହ୍ୟୁମାନ୍ ଏରର ବା କ୍ଲରିକାଲ ମିଷ୍ଟେକ୍ କିଛି ରହିବ କି, ହେଲେ ହୁଏତ ନାମାଙ୍କନ ପତ୍ର ନାକଚ ହେବାର ମଧ୍ୟ ଆଶଙ୍କା ରହିଥାଏ, ସମ୍ଭାବନା ରହିଥାଏ। ତେଣୁ ତାକୁ ଦୃଷ୍ଟିରେ ରଖିକି ମଲ୍ଟିପୁଲ୍ ସେଟ୍ ନାମାଙ୍କନ ପତ୍ର ସେମାନେ ଦାଖଲ କରିଥାନ୍ତି। ତେଣୁ ସେଇ କ୍ରମରେ ବିଜେପି 4 ସେଟ୍ ନାମାଙ୍କନ ପତ୍ର ଦାଖଲ କରୁଛି। ଏବଂ ଯେହେତୁ ବିଭିନ୍ନ ଜାଗାରେ ଆପଣ ଦେଖୁଛନ୍ତି ଅନେକ ଦସ୍ତଖତ କରିବାକୁ ପଡ଼ୁଛି, ଅନେକ ଡକୁମେଣ୍ଟ ବା ଦସ୍ତାବିଜ ମଧ୍ୟ ତା ସହିତ ଆଟାଚ୍ କରିବାକୁ ପଡ଼ିଥାଏ, ଯାହା ନିର୍ବାଚନ କମିଶନଙ୍କର ଯେଉଁ ରହିଛି ଗାଇଡ଼ଲାଇନ୍ ଅଛି ନାମାଙ୍କନ ପତ୍ର ଦାଖଲ ସମୟରେ, ତାକୁ ଦୃଷ୍ଟିରେ ରଖି ସମ୍ଭବତଃ 4 ସେଟ୍ ସେମାନେ।
ଠିକ ଅଛି ସଞ୍ଜୟ, ବହୁତ ଧନ୍ୟବାଦ ତମାମ ସୂଚନା ଓ ଅପଡେଟ୍ ପାଇଁ। ଏ ଯେଉଁ ଚିତ୍ର ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି, ପ୍ରଦୀପ ପୁରୋହିତ ଶେଷ ପ୍ରାର୍ଥୀ ହିସାବରେ ଆମେ କହିପାରିବା, କାରଣ ସମୟ ହେଇଗଲାଣି ଏବଂ ବୋଧହୁଏ ଆଉ କାହାର ନୋମିନେସନକୁ ଆକ୍ସେପ୍ଟ କରାଯିବ ନାହିଁ ଯାହା ସୂଚନା ହସ୍ତଗତ ହେଉଛି। କିନ୍ତୁ ତିନି ଯେଉଁ ପ୍ରମୁଖ ଦଳ ରହିଛନ୍ତି ବିଜେପି, ବିଜେଡି ଆଉ କଂଗ୍ରେସ, ସେମାନଙ୍କର ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ତା ପୂର୍ବରୁ ସର୍ବପ୍ରଥମେ ଜଣେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଆଜି ନାମାଙ୍କନ ଦାଖଲ କରିଛନ୍ତି ପଦ୍ମପୁର ଉପନିର୍ବାଚନ ପାଇଁ।